ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତମ। ଆଉ ଭିଡ଼ିଓଟି ତ ଆପଣମାନେ ଜାଣିଥିବେ, କାଲି ସବୁଠାରୁ ବଡ଼ ଭଲ ଦିନ, ବଡ଼ ଦିନ ବି, ଆଉ ଆମ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ବି ବହୁତ ବଡ଼ ଦିନ। କେବଳ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ନୁହଁ, ଆମର ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କ ପାଇଁ ଆଉ ଆମର ଗୋମାତାଙ୍କ ପାଇଁ ଆମେ ଆମର କାଲିର ଦିନ ସବୁଠାରୁ ବଡ଼ ଦିନ, ସମସ୍ତେ ମିଶିକି ସେଲିବ୍ରେଟ୍ କରାଯାଏ। ଆଉ ଆମର ତ ଜାଣିଥିବେ, ଗାଁରେ ସବୁ ମାନେ ଗୋରୁମାନଙ୍କୁ ସବୁ ପୂଜା ହୁଏ, ରାକ୍ଷୀ ବନ୍ଧା ହୁଏ, ଆଉ ଧୂପ ଦୀପ ଆଉ ଦୁବ ବରକୋଳି ପତ୍ର ସବୁ ବନ୍ଦାପନା ହୁଏ। ଯେମିତି ମଣିଷମାନଙ୍କର ସବୁ ରାକ୍ଷୀ ବନ୍ଧା ବେଳେ ହୁଏ, ଭାଇ ଭଉଣୀ ଯେମିତି ଭାଇର କରେ, ଆଉ ସେମିତି ଆମର କାଲି ଜାଣିଥିବେ ପୁରା ବଡ଼ ପର୍ବ। ଆମର ଗାଁରେ ସବୁ ଆମର ବି ଘର ପଟେ ସବୁ, ଗାଁ ପଟେ ସବୁ ଆମର, ମୁଁ ବି କରେ। ଘରେ ଥିଲି ଯେତେବେଳେ, ମୁଁ ମୋର ମ୍ୟାରେଜ୍ ପୂର୍ବରୁ ମୁଁ କରେ। ଆଉ ତ ଏବେ ମୁଁ ଘରେ ଆମର ଗୋରୁ ଗାଈ ଥାଆନ୍ତି, ଆଉ ମୁଁ ତାଙ୍କୁ ବି ପୂଜା କରିଛି। ଆଉ ଭାଇମାନେ ଆଗେ ଗୋରୁଙ୍କର ପୂଜା ସରିବ, ତାଙ୍କୁ ପୂଜା କରିସାରିଲା ପରେ ନୂଆ ଜିନିଷ ସେ ପିନ୍ଧନ୍ତି, ରାକ୍ଷୀ ପିନ୍ଧନ୍ତି, ପିଠା ଖାଆନ୍ତି, ମିଠା ଖାଆନ୍ତି। ତାପରେ ମୁଁ ଆସିକି ଗୋରୁଙ୍କର ପୂଜା କରିସାରିଲା ପରେ ଠାକୁର ପୂଜା କରେ। ତାପରେ ଆସିକି ଭାଇମାନଙ୍କ ଠେଇ ମୁଁ ରାକ୍ଷୀ ବାନ୍ଧେ। ଆଉ କାଲି ପାଇଁ ତ କାଲି ସବୁଠାରୁ ବଡ଼ ଦିନ ଆମର ରାକ୍ଷୀ ପୂର୍ଣ୍ଣମୀ। ରାକ୍ଷୀ ପୂର୍ଣ୍ଣମୀ ତ ପରଦିନ, କାଲି ରାକ୍ଷୀ ବନ୍ଧନ ଭାଇ ଭଉଣୀଙ୍କର। ଆଉ ମୁଁ କେତେ ସୁନ୍ଦର ସୁନ୍ଦର କାଲି ମାର୍କେଟ ଯାଇଥିଲି, ସବୁ ରାକ୍ଷୀ ଆଣିଛି। ଆଉ ଆପଣମାନେ ତ ମୁଁ ଆଗରୁ ଯାଇଥିଲି ମାର୍କେଟ ଦେଖିଥିବେ, ମୁଁ ରାକ୍ଷୀ ସବୁ ଆପଣମାନଙ୍କୁ ଦେଖେଇଥିଲି। ସବୁଠାରୁ ମୋତେ ବେଶୀ ଜଗନ୍ନାଥଙ୍କର ରାକ୍ଷୀ ଭଲ ଲାଗେ। ଦେଖିବା ଆସନ୍ତୁ, ରାକ୍ଷୀ କେତେ ସୁନ୍ଦର ସୁନ୍ଦର ମୁଁ ଆଣିଛି ସବୁ କାଲି ପାଇଁ। ସବୁ କ'ଣ ଆଣିଛି ଦେଖିବା ଆସନ୍ତୁ। ସବୁଠାରୁ ଦେଖନ୍ତୁ, ମୁଁ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଆଣିଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏ ରାକ୍ଷୀ ଦେଖେଇଥିଲି ଆଉ ମୋ ଭାଇମାନଙ୍କ ପାଇଁ ଆଣିଛି। ମୋର ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ହେଇଛି ଜଗନ୍ନାଥଙ୍କର ରାକ୍ଷୀ। ମୁଁ ଯେତେବେଳେ ବି ଆଣେ, ଛୁଆବେଳୁ ଏଇଭଳି ରାକ୍ଷୀ ଆଣେ, ଜଗନ୍ନାଥଙ୍କର ରାକ୍ଷୀ। ଆଉ ଯେହେତୁ ଏମିତି ଗୋଟେ ବବି ଫିତାରେ ହିଁ ବନ୍ଧା ହେଇଥାଏ ମୁଁ ଆଣେ, କାରଣ ଏଇଟା ସବୁଠାରୁ ଆମର ଶୁଭ। ଆଉ ଏଇ ଯେଉଁ ଷ୍ଟୋନ୍ ଫୋନ୍ ସବୁ ଗୋଟେ ରାକ୍ଷୀ ସେଗୁଡ଼ା ଏବେ ଆସିଲାଣି ଏମିତି ଯେ ସେଗୁଡ଼ା ସବୁ କ'ଣ ବାନ୍ଧନ୍ତି ସବୁ, ଏଇଟା ଷ୍ଟାଇଲ୍ ପାଇଁ ବାନ୍ଧୁଛନ୍ତି। କିନ୍ତୁ ଏଇଟା ଦେଖ, ଏଇଟା ହେଲା ମେନ୍ ରାକ୍ଷୀ। ଏଇଟା ଆମର ଗୋରୁଙ୍କ ଠେଇ ବନ୍ଧା ହୁଏ। ଆଉ ଖାସ୍ କରି ମୁଁ ଠାକୁରଙ୍କ ଠେଇ ହାତ ବାନ୍ଧେ, କାହିଁକିନା ଠାକୁରଙ୍କର ଛୋଟ ଛୋଟ ହାତ ଆଉ ଛୋଟ ମୂର୍ତ୍ତି ମୋର ରଖିଛି। ଯେହେତୁ ଏହା ଏ ରାକ୍ଷୀ ତାଙ୍କୁ ବହୁତ ସୁନ୍ଦର ଦିଶେ। ପ୍ରକୃତରେ ରାକ୍ଷୀ ହେଲା ଏମିତି ହିଁ ରାକ୍ଷୀ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଲର୍ ବାଲା ମୁଁ ସବୁ ରାକ୍ଷୀ ଆଣିଛି। ଆଉ ଏଇଟା ବି ଦେଖନ୍ତୁ, ଜଗନ୍ନାଥଙ୍କର କେତେ ସୁନ୍ଦର ସୁନ୍ଦର ରାକ୍ଷୀ ହେଇଛି। ମୁଁ ଆପଣମାନଙ୍କୁ ଆଗରୁ ବି ଦେଖେଇଥିଲି, ଯେଉଁଠୁ ମୁଁ କିଣୁଥିଲି ସେଠି ବି ଦେଖେଇଛି। ଆଉ ବି ଅଛି ରାକ୍ଷୀ। ଆଉ ଦେଖନ୍ତୁ, ଇଏ ବି ରାକ୍ଷୀ, ଇଏ ବି ଦେଖନ୍ତୁ, ଇଏ ବି ଦୁଇଟା ରାକ୍ଷୀ। ଇଏ ବି ଗୋଟେ ବଳା ଟାଇପ୍ର ଗୁଡ଼ା ଇଏ ରାକ୍ଷୀ ବଢ଼ିଆ ସୁନ୍ଦର ପୁରା ହେଇଛି ଇଏ ବି ରାକ୍ଷୀ। କିନ୍ତୁ ମେନ୍ ରାକ୍ଷୀ ମୋର ଇଏ ଜଗନ୍ନାଥଙ୍କ ରାକ୍ଷୀ। ଆଉ ଇଏ ଡୋରି ଯେଉଁ ହେଇଛି ଏମ୍ବ୍ରଏଡ଼ରୀର, ଏଇଠି ଯେଉଁ ରାକ୍ଷୀ, ତୁଳା ରାକ୍ଷୀ, ଏ ତୁଳା ରାକ୍ଷୀ ହିଁ ମୋର ମେନ୍। ମୁଁ ବେଶୀ ଟଙ୍କାରେ ବେଶୀ ଏଗୁଡ଼ା ସବୁ ବେଶୀ ଟଙ୍କା ଖାଲି ଦେଇକି 100, 200, 400, 500 ଆଣିଲେ କ'ଣ ହେବ? ମୁଁ ଏମିତି ରାକ୍ଷୀ ମୋର ପସନ୍ଦ। କାହାର କେମିତି କ'ଣ ପସନ୍ଦ, ମୁଁ କାହା କଥା ମୁଁ କହିପାରିବିନି। ଯେ ଯାହାର ପସନ୍ଦ, ଯେ ଯାହା ପିନ୍ଧାନ୍ତୁ। ଯେମିତି ଭାଇମାନଙ୍କୁ ଯେତେ ଟଙ୍କାର ରାକ୍ଷୀ ପିନ୍ଧିବେ ଆପଣମାନଙ୍କ ପାଇଁ ଭଲ, କିନ୍ତୁ ମୋର ପସନ୍ଦ ଏମିତି। ଆଉ ଦେଖନ୍ତୁ, ଆମର ଠାକୁରଙ୍କ ପାଇଁ ବି ମୁଁ କିଛି ଜିନିଷ ଆଣିଛି ଆମର ଠାକୁରଙ୍କ ପାଇଁ। କାଲି ଆମର ଠାକୁର ନୂଆ ବସ୍ତ୍ର ପିନ୍ଧିବେ ଆଉ ରାକ୍ଷୀ ବାନ୍ଧିବେ। ଆଉ ମିଠାଟା ଆଣେ, ମିଠାଟା ଆଜି ଆମର ଆସିବ। ଆଉ କାଲି ସବୁ କ'ଣ ଆସିଛି ମୁଁ ଆପଣମାନଙ୍କୁ ଖାଲି ଦେଖାଉଛି। ଆଉ ପୂଜା ଜିନିଷ ବି କେତେ ଜିନିଷ ଆସିଛି ଦେଖନ୍ତୁ। ଏ ପୂଜା ଜିନିଷ ଆସିବାର କାରଣ ହେଲା ଆମର ସାନୁ ବାବାଙ୍କର ଜାଣିଥିବେ ଜନ୍ମଦିନ ଆମର, ଆଉ ତା'ର ପରଦିନ ପୂର୍ଣ୍ଣମୀ ଦିନ ସେ ଜନ୍ମ ହେଇଛି। ତା'ର କାଲି ଏଗୁଡ଼ା ସବୁ ଜିନିଷ ସବୁ ମୁଁ କାଲି ସବୁ ମାର୍କେଟରୁ ସବୁ ଏ ଜିନିଷ ସବୁ ଆଣିଛି। ଯେହେତୁ ତା'ର ସତ୍ୟନାରାୟଣ ପୂଜା ହେବ, ମୁଁ ଘରେ ହିଁ ଟିକେ କରେ ତା'ର ପୂଜା। ଆଉ ବାହାରିଛୁ ତ ଜଗନ୍ନାଥଙ୍କ କତିକି ଦର୍ଶନ କରିବା ପାଇଁ ତାକୁ ନେଇ। ଠାକୁରଙ୍କର ଇଚ୍ଛା, ଜଗନ୍ନାଥଙ୍କର ଇଚ୍ଛା, ତାଙ୍କ ଇଚ୍ଛା ଥିଲେ ତାଙ୍କୁ ଟିକେ ଦର୍ଶନ କରିବା। ଆଉ ଆପଣମାନଙ୍କ କତିରେ ବି ଭିଡ଼ିଓ ମୁଁ ପହଞ୍ଚେଇବି ଗଲେ ପୁରୀ। ଆଉ ଏଇଟା ଦେଖନ୍ତୁ, ଆମର କାଲି ସବୁ ଆସିଛି। ଆଉ କାଲି ତ ରାକ୍ଷୀ ପୂର୍ଣ୍ଣମୀ, କାଲି ତ ରାକ୍ଷୀ ବନ୍ଧନ, ପରଦିନ ପୂର୍ଣ୍ଣମୀ। ଆପଣମାନେ ଦେଖନ୍ତୁ, ସବୁ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଆଉ ଆମ ଫ୍ୟାମିଲି ତରଫରୁ ହାପି ରାକ୍ଷୀ ବନ୍ଧନ। ସମସ୍ତେ ଭାଇ ଭଉଣୀ ଭଲରେ ସମସ୍ତେ ବାନ୍ଧନ୍ତୁ ଆଉ ସମସ୍ତେ ହିଁ ଭଲରେ ଥାଆନ୍ତୁ। ଆଉ ଦେଖନ୍ତୁ, ଆମର ତ ସବୁ ଜିନିଷ ସବୁ ପଳେଇ ଆସିଛି। କାଲି ଆମେ ଦେଖିବା ରାକ୍ଷୀ ବନ୍ଧନ, ଆମର ରାକ୍ଷୀ କେମିତି କ'ଣ ବନ୍ଧା ହେଉଛି। ଆଉ ଠାକୁରଙ୍କ ଜିନିଷ ବି କିଛି ମୁଁ ନେଇ ଆସିଛି।
କାଲି ରାକ୍ଷୀ ବନ୍ଧନ, କିନ୍ତୁ ପରଦିନ ହବ।
କାଲି ରାକ୍ଷୀ କାଲି ରାକ୍ଷୀ ବାନ୍ଧି ହେବା।
ବାନ୍ଧି ପାରିବେନି। 9ଟା ପରେ ଯାଇକି, 9ଟା ରାତି ପରେ ଯାଇକି ଭାଙ୍ଗିବେ, ମାନେ ବାନ୍ଧିବେ।
ଆଉ ଦେଖିଲେ ସବୁ ଜିନିଷ ସବୁ ପଳେଇ ଆସିଛି। ଆମର ଠାକୁର ଜିନିଷ ବି କିଛି ମୁଁ ଆଣିଛି, ଦେଖନ୍ତୁ। ପୂଜା ପାଇଁ ଆମର କଦଳୀ ଆଉ ଘିଅ। ଆମର ସାନୁର ପୂଜା ଯେହେତୁ, ମୁଁ ତାଙ୍କ ପାଇଁ କିଛି କିଛି ଜିନିଷ ନେଇ ଆସିଛି, ତା'ର ପୂଜା ହେବ। ଆଉ ଦେଖିଲେ ତ କେତେ ସୁନ୍ଦର ସୁନ୍ଦର ଜଗନ୍ନାଥଙ୍କ ରାକ୍ଷୀ ହେଇଛି। ଏମିତି ହିଁ ରାକ୍ଷୀ ଆଣିକି ବାନ୍ଧନ୍ତୁ, ବହୁତ ସୁନ୍ଦର ଦୃଶ୍ୟ। ଜଗନ୍ନାଥଙ୍କ ଠାରୁ ଏ ସଂସାରରେ କିଛି ସୁନ୍ଦର ନାହିଁ। ଆଉ ତାଙ୍କୁ ହିଁ ଆଣିକି ପାଖରେ ରଖନ୍ତୁ ଆଉ ବାନ୍ଧନ୍ତୁ। ବହୁତ ବଢ଼ିଆ ସୁନ୍ଦର ହେଇଛି ରାକ୍ଷୀ ଗୁଡ଼ା। ତାପରେ ଆଉ କ'ଣ ଆସିଛି ଆମର, ମୁଁ ଦେଖିବା। ଆମର ସାନୁର ଜନ୍ମଦିନ ପାଇଁ ଆମର ମୁଁ ଚାଉଳ ବି ଆମର, ମୁଁ ଯାହା ଓଡ଼ିଆ ଘରରେ ଆମର ପରମ୍ପରା, ମୁଁ ସେଇ ଓଡ଼ିଆ ଘରର ଜିନିଷ ସବୁ ହିଁ କରେ। ଆଉ କେକ୍ ଫେକ୍ ଏଗୁଡ଼ା ସବୁ ଗୋଟେ ଡିଜାଇନ୍ ଷ୍ଟାଇଲିସ୍ ପାଇଁ। କିନ୍ତୁ ଦେଖନ୍ତୁ, ମୁଁ ଅରୁଆ ଚାଉଳ ଆଣିଛି, ଅରୁଆ ଚାଉଳରେ ଆଣିଛି, ଦେଖନ୍ତୁ ଅରୁଆ ଚାଉଳ। ଆଉ ଏଇଟା ଆମର କ'ଣ, ସାନୁର ଜନ୍ମଦିନ ପିଠା ହେବ ଆଉ ମିଠା ଫିଠା ସବୁ ଟିକେ ହେବ। ଆଉ ସବୁ ଜିନିଷ ସବୁ ଆସିଛି ଆମର ସବୁ। ଆଉ କାଲି ପାଇଁ ସବୁ କ'ଣ ଗୋଟେ ଆଇଟମ୍ ସବୁ ହେବ, ଆସିଛି ସବୁ କରିବା। ଆଉ ଏବେ ସବୁଠାରୁ ଭଲ ଜିନିଷ ହେଲା ଏଗୁଡ଼ା ସବୁ ପ୍ରିପେୟାର କରିବାକୁ ପଡ଼ିବ ସବୁ। ଏଗୁଡ଼ା ସବୁ ଆଣ ହେରିକା ସବୁ ମୋତେ ଏଗୁଡ଼ା ସବୁ ଚାଉଳ ଫାଉଳ ଭେଦେଇ ଭାଦେଇକି ଆଉ ବାଟା ବଟି କରିବାକୁ ପଡ଼ିବ, ଟିକେ ବାଟିବା। ଆଉ କରିସାରିଲା ପରେ କାଲି କ'ଣ ରାକ୍ଷୀ ବନ୍ଧନରେ ହେବ ଦେଖିବା। ସାନୁ କିଣିବା ଡ୍ରେସ୍। ସାନୁ, ସାନୁ ଆସ। ସାନୁ ଜନ୍ମଦିନ ପାଇଁ ଗୋଟେ ଡ୍ରେସ୍ ମୁଁ ଖୋଜୁଛି, କିନ୍ତୁ ପାଉନି। ସବୁ ଡ୍ରେସ୍ ଦେଖନ୍ତୁ, ପୁଅ ଛୁଆଙ୍କ ପାଇଁ ଖୋଜିବ ଡ୍ରେସ୍ ମାନେ 2 ଘଣ୍ଟା, କିନ୍ତୁ ଝିଅ ଛୁଆଙ୍କ ପାଇଁ ପୁରା ଡ୍ରେସ୍ ଖୋଜିବା ହିଁ ଦରକାର ନାହିଁ। ଆସେ ସାନୁ, ଇଆଡ଼େ ଆସ। ଆଉ ଦେଖିବା, ମୁଁ ଖୋଜୁଛି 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 ଡ୍ରେସ୍, ଆଉ ଯେହେତୁ ଆଉ ଭଲ ମିଳିଲେ ସିନା ନେବି। ସାନୁ ଜନ୍ମଦିନ ପାଇଁ ଡ୍ରେସ୍ ଗୁଡ଼ା ଖୋଜୁଛି, 2 ଘଣ୍ଟା ହେଲାଣି। ମୁଁ କିନ୍ତୁ 2 ଖଣ୍ଡ ଧରିଛି, କିନ୍ତୁ ମୋତେ ନିଜକୁ ହିଁ ମୁଁ ନେବି କି ନ ନେବି ଆକୁ ଜାଣିପାରୁନି, ଭଲ ଲାଗୁଛି କି ନାହିଁ ମୋତେ। ଇଏ ଦେଖିବା। ଦେଖନ୍ତୁ, 2-3 ଖଣ୍ଡ ଧରିଛି, କିନ୍ତୁ ଆ ଭିତରେ ଇଚ୍ଛା ହେଉନି କେଉଁଟା ନେବା ପାଇଁ, ଚଏସ୍ ହେଉନି ଡ୍ରେସ୍ ଗୁଡ଼ା। ଆଉ ଦେଖିବା। ସାନୁ ଦେଖ, ବେଶୀ ଦୁଷ୍ଟାମି କରୁଛି ସାନୁ, ବେଶୀ ଗାଲୁଆମି କରୁଛି, ମୋତେ ହଇରାଣ କରୁଛି, ଆଉ ଖାଲି ଇଆଡ଼େ ସିଆଡ଼େ ଗଳି ଯାଉଛି। ଦେଖନ୍ତୁ, ଏଇଟା ଆମର ଇସ୍କନ କତିରେ, ଆମର ଏଇଟା ଇସ୍କନ କତିରେ, ଏଇଟା ଆମର ହେଲା B2। ଆଉ ମୁଁ ଆସିଛି ତା ପାଇଁ ଡ୍ରେସ୍ ଗୋଟା ନେବା ପାଇଁ, କିନ୍ତୁ ସବୁଆଡ଼େ ବୁଲୁଛି ଗୋଟେ ଡ୍ରେସ୍ ନେବି ବୋଲି ତା ଜନ୍ମଦିନରେ, କିନ୍ତୁ ପାଉନି ନା କିଛି କରୁନି। ଦେଖିବା ଡ୍ରେସ୍ ଏଇଠି ଦେଖୁଛି, ଡ୍ରେସ୍ କେମିତି ଲାଗୁଛି, ଭଲ ଲାଗିବ ନହେଲେ ନେବା। ଆଉ ରାଜା ପାଇଁ ଡ୍ରେସ୍, ରାଜା କହିଥିଲା ଡ୍ରେସ୍ ପାଇଁ, କିନ୍ତୁ ତା ପାଇଁ କିଛି ମିଳୁନି। ନା ନେବି କ'ଣ ନେବି ଡ୍ରେସ୍ ମୁଁ ନିଜେ ଜାଣିପାରୁନି। ତା ପାଇଁ କିଛି ହିଁ ମିଳୁନି ଭଲ ଡ୍ରେସ୍। ଆଉ ତା ପାଇଁ ଏଇ ଝିଅ ପିଲାଙ୍କର ଦେଖ ପ୍ୟାଣ୍ଟ ଗୁଡ଼ା ନେଇକି ପଳେଇବି, ଗୋଟେ ରାଗ ଚିଡ଼ୁଛି। ଦେଖିବା। ସାନୁ ମୋତେ ବେଶୀ ଦୁଷ୍ଟାମି କରୁଛି, ବେଶୀ ମୋ ରାଗ ଚିଡ଼େଇଲାଣି ସାନୁ, ଆଉ ପ୍ରବଳ ଦୁଷ୍ଟ ହେଉଛି ଏଠି, ବଦମାସି ବି କରୁଛି ମୋ ସାଙ୍ଗରେ। ଆଉ ସାନୁ, କେଉଁ ଡ୍ରେସ୍ ନେବି ମୁଁ ନିଜେ ବି ଜାଣିପାରୁନି। ରାଜା ପାଇଁ ଗୋଟେ ଡ୍ରେସ୍ ନେବାର ଅଛି, କିନ୍ତୁ କେଉଁଠୁ ନେବି? ଦେଖ ଦେଖ, ସାନୁକୁ ଦେଖ ଫାଷ୍ଟ। ସାନୁ ମୋ ସାଙ୍ଗରେ କେତେ ଦୁଷ୍ଟାମି କରୁଛି ଦେଖ। ଦେଖୁଥିବେ, ଆମର ତ ଜାଣିଥିବେ ସାନୁର ଆମର ଜନ୍ମଦିନ। ଆମେ ଆସିଛୁ ଦେଖିବା ସବୁ ଡ୍ରେସ୍, ସାନୁର କେମିତି ସବୁ ଡ୍ରେସ୍ କିଣା ହେଇଛି। ଦେଖିବା ଟିକେ ସାନୁର ଡ୍ରେସ୍ ଟିକେ ଦେଖିବା। ଆଉ ଆମେ ଏବେ ଅଛୁ ବିଟୁରେ। ଦେଖନ୍ତୁ ସବୁ ଡ୍ରେସ୍ ସବୁ ଏପଟେ ସବୁ ଲେଡ଼ିସ୍ ମାନଙ୍କର ସବୁ ଡ୍ରେସ୍। ବାବା ପଡ଼ିବୁ ସାନୁ, ପଡ଼ିବୁ। ଆଉ ଏଗୁଡ଼ା ସବୁ ଲେଡ଼ିସ୍ ମାନଙ୍କର ଡ୍ରେସ୍। ଆଉ ସେପଟେ ଦେଖିବା ଆମର ସାନୁର କେମିତିଆ ଡ୍ରେସ୍ ଦେଖିବା। ଗୋଟେ ସବୁ ଝିଅ ଛୁଆଙ୍କର ପୁରା ବଢ଼ିଆ ଡ୍ରେସ୍ ସବୁ ଅଛି। ଓ ଆଉ କି ସୁନ୍ଦର ସୁନ୍ଦର ଡ୍ରେସ୍, ପୁରା ବଢ଼ିଆ ବଢ଼ିଆ ଡ୍ରେସ୍, ପୁରା କୁଇନ୍ସ, ବଢ଼ିଆ ବଢ଼ିଆ ଡ୍ରେସ୍ ଦେଖୁଥିବେ। ଆମର ତ ଜାଣିଥିବେ ସାନୁର ଆମର ଜନ୍ମଦିନ, ଆମେ ଆସିଛୁ ଦେଖିବା ସବୁ ଡ୍ରେସ୍, ସାନୁର କେମିତିଆ ସବୁ ଡ୍ରେସ୍ କିଣା ହେଇଛି ଦେଖିବା ଟିକେ, ସାନୁର ଡ୍ରେସ୍ ଟିକେ ଦେଖିବା। ଆଉ ଆମେ ଏବେ ଅଛୁ ବିଟୁବୁରେ। ଦେଖନ୍ତୁ ସବୁ ଡ୍ରେସ୍ ସବୁ ଏପଟେ ସବୁ ଲେଡ଼ିସ୍ ମାନଙ୍କର ସବୁ ଡ୍ରେସ୍। ବାବା ପଡ଼ିବୁ, ସାନୁ ପଡ଼ିବୁ। ଆଉ ଏଗୁଡ଼ା ସବୁ ଲେଡ଼ିସ୍ ମାନଙ୍କର ଡ୍ରେସ୍। ଆଉ ସେପଟେ ଦେଖିବା ଆମର ସାନୁର କେମିତିଆ ଡ୍ରେସ୍ ଦେଖିବା। ଗୋଟେ ସବୁ ଝିଅ ଛୁଆଙ୍କର ପୁରା ବଢ଼ିଆ ଡ୍ରେସ୍ ସବୁ ଅଛି। ଓ ଆଉ କି ସୁନ୍ଦର ସୁନ୍ଦର ଡ୍ରେସ୍, ପୁରା ବଢ଼ିଆ ବଢ଼ିଆ ଡ୍ରେସ୍, ପୁରା କୁଇନ୍ସ, ବଢ଼ିଆ ବଢ଼ିଆ ଡ୍ରେସ୍ ଦେଖୁଥିବେ। ଆମର ତ ଜାଣିଥିବେ ସାନୁର ଆମର ଜନ୍ମଦିନ, ଆମେ ଆସିଛୁ ଦେଖିବା ସବୁ ଡ୍ରେସ୍, ସାନୁର କେମିତିଆ ସବୁ ଡ୍ରେସ୍ କିଣା ହେଇଛି ଦେଖିବା ଟିକେ, ସାନୁର ଡ୍ରେସ୍ ଟିକେ ଦେଖିବା। ଆଉ ଆମେ ଏବେ ଅଛୁ ବିଟୁବୁରେ। ଦେଖନ୍ତୁ ସବୁ ଡ୍ରେସ୍ ସବୁ ଏପଟେ ସବୁ ଲେଡ଼ିସ୍ ମାନଙ୍କର ସବୁ ଡ୍ରେସ୍। ବାବା ପଡ଼ିବୁ, ସାନୁ ପଡ଼ିବୁ। ଆଉ ଏଗୁଡ଼ା ସବୁ ଲେଡ଼ିସ୍ ମାନଙ୍କର ଡ୍ରେସ୍। ଆଉ ସେପଟେ ଦେଖିବା ଆମର ସାନୁର କେମିତିଆ ଡ୍ରେସ୍ ଦେଖିବା। ଗୋଟେ ସବୁ ଝିଅ ଛୁଆଙ୍କର ପୁରା ବଢ଼ିଆ ଡ୍ରେସ୍ ସବୁ ଅଛି। ଓ ଆଉ କି ସୁନ୍ଦର ସୁନ୍ଦର ଡ୍ରେସ୍, ପୁରା ବଢ଼ିଆ ବଢ଼ିଆ ଡ୍ରେସ୍, ପୁରା କୁଇନ୍ସ, ବଢ଼ିଆ ବଢ଼ିଆ ଡ୍ରେସ୍ ଦେଖୁଥିବେ। ଆମର ତ ଜାଣିଥିବେ ସାନୁର ଆମର ଜନ୍ମଦିନ, ଆମେ ଆସିଛୁ ଦେଖିବା ସବୁ ଡ୍ରେସ୍, ସାନୁର କେମିତିଆ ସବୁ ଡ୍ରେସ୍ କିଣା ହେଇଛି ଦେଖିବା ଟିକେ, ସାନୁର ଡ୍ରେସ୍ ଟିକେ ଦେଖିବା। ଆଉ ଆମେ ଏବେ ଅଛୁ ବିଟୁବୁରେ। ଦେଖନ୍ତୁ ସବୁ ଡ୍ରେସ୍ ସବୁ ଏପଟେ ସବୁ ଲେଡ଼ିସ୍ ମାନଙ୍କର ସବୁ ଡ୍ରେସ୍। ବାବା ପଡ଼ିବୁ, ସାନୁ ପଡ଼ିବୁ। ଆଉ ଏଗୁଡ଼ା ସବୁ ଲେଡ଼ିସ୍ ମାନଙ୍କର ଡ୍ରେସ୍। ଆଉ ସେପଟେ ଦେଖିବା ଆମର ସାନୁର କେମିତିଆ ଡ୍ରେସ୍ ଦେଖିବା। ଗୋଟେ ସବୁ ଝିଅ ଛୁଆଙ୍କର ପୁରା ବଢ଼ିଆ ଡ୍ରେସ୍ ସବୁ ଅଛି। ଓ ଆଉ କି ସୁନ୍ଦର ସୁନ୍ଦର ଡ୍ରେସ୍, ପୁରା ବଢ଼ିଆ ବଢ଼ିଆ ଡ୍ରେସ୍, ପୁରା କୁଇନ୍ସ, ବଢ଼ିଆ ବଢ଼ିଆ ଡ୍ରେସ୍।